ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th October, Saturday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ଶନି ପ୍ରଦୋଷ ବ୍ରତ ଅଛି। ଶନିବାର ପ୍ରଦୋଷ ବ୍ରତ ହେଲେ ଶନି ପ୍ରଦୋଷ ବ୍ରତ କୁହାଯାଏ। ଆପଣ ଆଜି ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଓಂ ନମ ଶିବାୟ ଜପ କରନ୍ତୁ। ଶନି ଭଗବାନଙ୍କର ଗୁରୁ ହେଲେ ମହାଦେବ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ଅଶ୍ୱତ୍ଥ ପତ୍ରକୁ ଗଙ୍ଗା ଜଳରେ ଧୋଇକି ଆପଣ ତା ଦେହରେ ଶ୍ରୀରାମ ଲେଖିକି ମହାଦେବଙ୍କୁ ବି ଅର୍ପଣ କରନ୍ତୁ। ମହାଦେବ ମଧ୍ୟ ଧ୍ୟାନ କରନ୍ତି, ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ଧ୍ୟାନ କରନ୍ତି। ଆଜି ଆପଣ ଶନିବାର ଅଛି, କର୍ପୂରରେ ଲବଙ୍ଗ ପକେଇକି, ଟିକେ ଶ୍ଵେତ ସୋରିଷ ପକେଇକି ଆପଣଙ୍କର ଦୋକାନ, ଅଫିସ ସବୁ ଜାଳି ତା ଘରେ ଜଳାନ୍ତୁ। ନେଗେଟିଭିଟି ଘର ଦୂର ହବ, ବାସ୍ତୁ ଦୋଷ ବି ଦୂର ହବ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଓಂ ପଶୁପତି ନାଥାୟ ନମ, ଏଇ ମହାଦେବଙ୍କର ଏଇ ନାମକୁ ଆପଣ ଆଜି ଜପ କରିଲେ ଆପଣଙ୍କ ପାଇଁ କିଛି ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 31। ଆଜିର ଶୁଭ ସମୟ 7ଟା 16ରୁ 8ଟା 38, 11ଟା 58ରୁ 1:03, 2ଟା 31ରୁ 3ଟା 7, 3ଟା 54ରୁ 4ଟା। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଲାଭ ମିଳିବ। ଆଜି ପୋଇ, ମସୁର ଡାଲି ଖାଇବା, ରାତ୍ରରେ ସନ୍ଧ୍ୟା ପରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 9ଟା 8 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଶୂଳ ଯୋଗ ଅଛି, ଏଇ ଯୋଗ ଆଦୌ ଭଲ ନୁହେଁ। ଆଜିର ରାହୁ କାଳ 8ଟା 38ରୁ 10ଟା 6, କାଳବେଳା 5ଟା 41ରୁ 7ଟା 10, ବାରବେଳା 1:03ରୁ 2ଟା 31, କାଳବେଳା 4ଟାରୁ 5ଟା 28। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ବା ବିଦ୍ୟାର୍ଥୀ ମାନେ ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ସବୁ ହବ, କାମରୁ ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ ବି କରିଦେବେ। ଆପଣଙ୍କୁ ବିଜନେସମ୍ୟାନ ବହୁତ ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଟକ୍ ହବ କିମ୍ବା ଆଜି ବହୁତ ଲୋକ ସହିତ ସମ୍ପର୍କ ହବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆଜି କର୍ମକୁ ଗୁରୁ କରି ନିଅନ୍ତୁ। ବହୁତ ପେଣ୍ଡିଂ କାମ ସବୁ କରିନେବେ। ଆପଣ ଆଜି ଯାତ୍ରା କରିବେ, ଏପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣଙ୍କୁ କୌଣସି ଦାୟିତ୍ୱକୁ ଆଜି ପ୍ଲାନିଂ ମଧ୍ୟ କରିବେ। ଆଜି ବହୁତ ବିଜି ରହିବେ। ସଫାସଫି, ମହିଳାମାନେ ଘର କାମ, ପୁରୁଣା କାମ ସବୁ ଅପଡେଟ୍ କରିବା ପାଇଁକି ଆଜି ସବୁ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରି ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିନେବେ। ଈଶ୍ୱରଙ୍କ କୃପା ବି ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଆଜି ଯାତ୍ରାରୁ ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର କୌଣସି କଥା ଆଜି ପରିବର୍ତ୍ତନ ହବ। ଆପଣ ଆଜି କିଛି କଥାକୁ ଜାଣିବାକୁ ଚାହିଁବେ। ମନ୍ତ୍ର ପାଠ କରିବା, ପୂଜା ପାଠ, ମେଡିଟେସନ କରିବା, ଏସବୁ ଆସିବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କିଛି ଭୟ ବି ଆସିପାରେ, କିନ୍ତୁ କିଛି ଜିନିଷ ମତେ ପାଇବାକୁ ଅଛି, ମୁଁ ଏଥିପାଇଁ କି ଏଇ କାମ କରିବି, ମେଡିଟେସନ କରିବି, ଏସବୁ ଚାହିଁବେ। ମନ୍ତ୍ରତନ୍ତ୍ର, ପୂଜା ପାଠ ଏସବୁରେ ଟିକେ ଆଗ୍ରହ ମଧ୍ୟ ଆସିବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଆପଣ ଖାଦ୍ୟ ନଷ୍ଟ ହେଇପାରେ କିମ୍ବା କୌଣସି ଜିନିଷ ଆଜି ନଷ୍ଟ ହେଇପାରେ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ପାର୍ଟନର ଆଜି ବହୁତ ସହଯୋଗ କରିବେ। କୌଣସି ଜିନିଷରୁ ଆଜି ଆତ୍ମତୃପ୍ତି ଲାଭ ହବ ବା ମନ ବି ଛାଡ଼ିଯିବ। ଯେତେବେଳେ ଆପଣ କିଛି ଦି ଜଣଙ୍କ ସହିତ ଆଜି ଡିଲ୍ କରିବେ କିଛି, ଆପଣଙ୍କୁ ଆଜି ବିଜନେସମ୍ୟାନ ଲାଭ ମିଳିବ। ଯାତ୍ରା କରିବେ, ସୌଖିନ ଜିନିଷ କିଣାକିଣି କରିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ। ଖାଇବା ପିଇବା ବି ଆଜି ଭଲ ରହିବ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଆପଣ ଆଜି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ। କନ୍ୟା ରାଶି, ଆପଣଙ୍କ ସହିତ କେହି ଶତ୍ରୁତା କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ତାକୁ ଲଢ଼େଇ କରିବେ, ଫାଇଟ୍ କରିବେ ଆଉ ଜିତିବେ ମଧ୍ୟ। ଟାକ୍ଟଫୁଲି ସିଚୁଏସନକୁ ଆଜି ହ୍ୟାଣ୍ଡେଲ କରିବେ। ଆପଣଙ୍କର କୌଣସି ଲୋକ, ଘରର ସଦସ୍ୟ, ଫାଦର ହୁଅନ୍ତୁ କିମ୍ବା ଗୁରୁଜନ ଲୋକ, କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆଜି ବହୁତ ସବୁ କାମକୁ ଅପଡେଟ୍ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ମଧ୍ୟ ହେବ। ଆପଣ ଆଜି ପିଲାଙ୍କ ସହିତ ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ପର୍ସନାଲ ଗ୍ରୋଥ ପାଇଁକି ଆଜି ଆପଣ କିଛି ପଦକ୍ଷେପ ନେବେ। ଆପଣଙ୍କର ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଏସବୁ ସଜାଡ଼ିବା, ଏ କାମ କରିବାରେ ଆପଣ ଆଜି ଗୁରୁତ୍ୱ ଦେବେ। ଖାଇବା ପିଇବା ବନେଇବେ, ରୋଷେଇ ଘରର ସାମାନ କିଛି କିଣିବେ। ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍। ଆପଣ ଆଜି ଗୋଲମରିଚ, ଲବଙ୍ଗ ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ। ଧନୁରାଶି, ଆପଣ ଆଜି ବହୁତ ଶୁଣିବେ, କହିବେ, ମିଟିଂ ହବ, ପାଖ ଜାଗାକୁ ଯାତ୍ରା କରିବେ। ନିଜର ଗୋଟେ ଆଜି କିଛି ଷ୍ଟ୍ରାଟେଜି ବନେଇବେ। ଆଜି ବହୁତ କିଛି ଶୁଣିବେ। ଆପଣଙ୍କର ମାନୁଆଲ କାମକୁ ଆଜି ବହୁତ କମ୍ପ୍ଲିଟ୍ ମଧ୍ୟ କରିନେବେ। ଭଲ ଦିନ ଅଛି, ଖୁସି ରହିବେ। ଅର୍ଥ ବି ପ୍ରାପ୍ତି ହେଇପାରେ, ନଚେତ ଖାଇବା ବି ମିଳିବ, କିଛି ଭଲ ସାମାନ ଆପଣଙ୍କୁ ମିଳିବ। ଅନଲାଇନରେ କିଛି ମଗେଇବେ, ଅନଲାଇନରେ ଅଧିକ ସମୟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍। ଆପଣ ଆଜି ସ୍ନାନ ଜଳରେ ହଳଦୀ, ଟିକେ ବ୍ଲାକ୍ ସଲ୍ଟ ପକେଇକି ସ୍ନାନ କରନ୍ତୁ, ଏନର୍ଜେଟିକ୍ ଫିଲ୍ କରିବେ। ମକର ରାଶି, କିଣାକିଣି ଅଛି, ଖର୍ଚ୍ଚ ବାର୍ଚ୍ଚ ଦାଁ ଦପଡ଼ରେ ଟାଇମ୍ ଯିବ। କିଛି ଆପଣ କହିବାକୁ ଚାହୁଁଛନ୍ତି, କହି ଭଲ ଭାବରେ ପାରିବେନି। ଗୋଟେ ଖାଇବାକୁ ଚାହୁଁଛନ୍ତି, ଠିକ୍ ଶାନ୍ତିରେ ଖାଇ ହେବନି ଆଜି। ଫାଇନାନ୍ସକୁ ନେଇକି ଆଜି କିଛି ଗୋଟେ ଭୁଲ ପଦକ୍ଷେପ ନେଇ ଯାଇପାରନ୍ତି, ଯାହାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ପ୍ରଚେଷ୍ଟା କରନ୍ତୁ ନାହିଁ। ଯେଉଁ ରୁଟିନ୍ ୱାର୍କ ଯାହା ଅଛି, ତାକୁ ହିଁ ଆପଣ କରିବା ପାଇଁକି, କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ମାଇଣ୍ଡ ବହୁତ ପ୍ରକାର ସବୁ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦବ। ଏଇଟା କରିବି, ସେଇଟା କରିବି, ସେଇଟା କରିବି। ଆଜି ବହୁତ କଥା ସବୁ ମାଇଣ୍ଡକୁ ଆସିବ, ଇମାଜିନି ୱାର୍ଲଡରେ ରହିବେ। ଅବଶ୍ୟ ଖାଇବା ପିଇବା ଭଲ ରହିବ। ସେୟାର ମାର୍କେଟରେ ଆଜି କିଛି କରିବା ପାଇଁ କି ବି ଚାହିଁବେ। ହଠାତ୍ ଗୋଟେ ମନ ପରିବର୍ତ୍ତନ ହବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ। ପାରିବାରିକ ଲାଇଫ ବି ଭଲ ରହିବ। ଆପଣଙ୍କର ଆଜି କିଛି ଗୋଟେ ଜିନିଷ ଦେଖେଇକି ଆଉ ଗୋଟେ କିଛି କାମ କରିନେବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର ପାଦ ପ୍ରୋବ୍ଲେମ ହେଇପାରେ, ଗାଡ଼ିର ଚକା ପ୍ରୋବ୍ଲେମ ହେଇପାରେ, ସୁଜ୍ ପ୍ରୋବ୍ଲେମ ହେଇପାରେ, ଖର୍ଚ୍ଚ ଅଛି, ନିଦ ମଧ୍ୟ ହବନି ଠିକ ଭାବରେ, ମେଡିସିନ କିଣିପାରନ୍ତି। ଆଜି ବହୁତ କେୟାରଫୁଲ ରହିଯିବେ। ଗାଡ଼ି ଚଲେଇଲା ବେଳେ କିଛି ବାଡ଼େଇ ହେଇଯିବା, ଗୋଡ଼ ଖସିଯିବାର ପସିବିଲିଟି ଅଛି। ଆଜି ଆପଣ କିଛି ଲସ୍ କରିବେ ଆଉ ଲସ୍କୁ ମଧ୍ୟ ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆଜି ରାଶି ଲଡୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ଶନିଦେବ ରାହୁଦେବଙ୍କର ପ୍ରଭାବିତ ଦିନ ଅଛି। ଆପଣ ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ତିନୋଟି ସଳିତା ତେଲ ଦୀପରେ ପକେଇକି ଆପଣ ଜଳେଇ ଦିଅନ୍ତୁ।
ଏଇ ମନ୍ତ୍ର ଜପିବା ପୂର୍ବରୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଗଙ୍ଗା ଜଳ ଢାଳନ୍ତୁ, ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।